ସେଇ ଯେଉଁ ଜାଗାଟା ଦେଖାଉଛି, ଏଇଟା ଗୋଟେ ଉପରୁ ଉପରୁ ଟିକେ କରାହେଇଛି, ନହେଲେ ତ ଯଦି ପାଣି ଆଉଥରେ ଯଦି ଅଧିକ ଯଦି ବର୍ଷା ପୁଣି ଥରେ ହେଲା।
ଇଆଡ଼େ ଆଉ ଯିବନି ପାଣି।
କୁଆଡ଼େ? ଏ ସାଇଡ଼୍ ଦେଖନ୍ତୁ, ଏଇଟା ଭାଇ ବନ୍ଧା ହେଇଯାଇଥିଲା, କିନ୍ତୁ ଭାଇ ଅସୁବିଧା ହେବ, ତେଣୁକରି ଆମର ଏଇଟା ଖୋଲା ହେଲା। ଏ ପାଣିଟା ସିଧା ଯାଇକିରି ସେ ନଳା ଆଡ଼ୁ ତାଙ୍କ ସେ କାଞ୍ଜି। କେଡ଼େ କଙ୍କଡ଼ା ଦେଖନ୍ତୁ, କେଡ଼େ କଙ୍କଡ଼ା। ବାକି ଦେଖନ୍ତୁ ଭାଇ, ପୁରା ବିଲ ପୁରା ମାନେ ପୁରା ପାଣି ଫାଣି ପୁରା ଫୁଲ ହେଇଯାଇଛି, ଯାହାଦ୍ୱାରା ଭାଇ ଆମର ଯେଉଁ ଗଦା ବସେଇଲା ସେଇଟା ଭାଇ ପଚା ହେଇଯିବ। ତେଣୁକରି ଆମେ ଆସିଛୁ ମୋ ଭାଇର ମୋର। ଗାଈ ସାରା ବି କିଛି ଦିନ ହେଲା ଭାଇ ଆପଣ ଦେଖୁଥିବେ ବର୍ଷା ହେଉଥିଲା, ଓକେ। ତ ଭାଇ ତେଣୁକରି ମୁଁ ଆଉଥରେ ବିଲକୁ ଆସିଛି। ବାକି ଦେଖନ୍ତୁ ଭାଇ, ପୁରା ବିଲ ପୁରା ମାନେ ପୁରା ପାଣି ଫାଣି ପୁରା ଫୁଲ ହେଇଯାଇଛି, ଯାହାଦ୍ୱାରା ଭାଇ ଆମର ଯେଉଁ ଗଦା ବସେଇଲା ସେଇଟା ଭାଇ ପଚା ହେଇଯିବ। ତେଣୁକରି ଆମେ ଆସିଛୁ ମୋ ଭାଇର ମୋର ନଳା ବନ୍ଧା, ଏ ସରି, ନଳା ଖୋଲିବାକୁ ଯାଇଛୁ। ତ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖୁଛି ଆଗକୁ ଯାଇକିରି। ବାକି କହୁଛନ୍ତି କି ଆମର ଇଆଡ଼େ କମ୍ ବର୍ଷା ଅଛି, ବାକି ବାଲେଶ୍ୱର ଗଞ୍ଜାମ ଆଡ଼େ, ଏ ଗଞ୍ଜାମ ତ ଆମର ଇଆଡ଼େ, ବାଲେଶ୍ୱର ଢେଙ୍କାନାଳ ସିଆଡ଼େ ଭାଇ ଅଧିକ ବର୍ଷା ହେଲେ କହୁଛନ୍ତି। ଦେଖିବା କ'ଣ ହେଉଛି ପାଣିପାଗ କଥା। ବାକି ଏବେ ଖରା ହେଉଥିଲା କେତେ ସମୟ, ପୁଣି ତ ଯଦି ବେକ୍ କରି ଦେଖିବି, ଦେଖନ୍ତୁ ଏ ଜାଗାଟା ଭାଇ ପୁରା ଏବେ ଆଉଥରେ ବାଦଲ ଘୋଡ଼ି ହେଇ ରହିଲାଣି। ଏ ସାଇଡ଼୍ ପୁରା ଭାଇ ମୋର ଥିଲା ଏତେ ତ ଭାଇ ପାଣି ପୁରା ଥିଲା, ଏବେ ଆଣି କୋଡ଼ି ଧରିକି ଆସିକିରି ଏସବୁ ଭାଇ ହାଣିଲୁ, ହାଣିଲୁ ପାଣିଟା ଏବେ ଯାଇ ସିଧା ଯାଉଛି। ଆଉ ଗୋଟେ ଆମ ଭାଇ ଏଇଟା ଅଛି। ବାକି ସେଇଟା ଯେଉଁ ଗଦା ବସେଇ ଦେଖନ୍ତୁ, ଏଇଟା ଭାଇ କେତେ ପୁରା ପାଣି ଫାଣି ପୁରା ଫୁଲ ଥିଲା। ଭାଇ ଏଇଟା କାଟୁଛି, ଏସବୁ ହାଣାହାଣି କରିକି ପାଣି ପୁରା ବନ୍ଦ ମାନେ ନଳେଇକି ସିଆଡ଼େ ନିଆହେଉଛି। ସେଇଠି ଯେଉଁ ଲାଷ୍ଟ ଗୋଟେ ଅଛି ଗାତ, ତାପରେ ସେ ବିଲ ଛାଡ଼, ସେ ବିଲ ଆଉ ଥରେ ତାଙ୍କ ବିଲ ଛାଡ଼ି ଏମିତି କରାହବ। ଟାଇମ୍ ବର୍ତ୍ତମାନ ହେଇକି ଆସିଲାଣି ଭାଇ 9ଟା, ଆମେ ଆଇଲୁଣୁ 8ଟାକୁ, ଘଣ୍ଟାଟେ ହେଇଗଲାଣି। ଆହୁରି ଜଗୁ ଟିକେ, ନହେଲେ ତ ଭାଇ ଲୋକ ଅଛନ୍ତି ଆଉ ଥରେ ବନ୍ଧେଇରେ ପଳେଇ ଶତ୍ରୁ ଅଛନ୍ତି। ଛାଡ଼, ଏମିତି କିଛି କଥା, ବିଲ ଆଡ଼ି କରଲେ ଏଇନା ଲାଗିବ। ବାକି ଏଇଠି ତ କେତେ କେତେ ଭାଇ ପୁରା କଙ୍କଡ଼ା ଫଙ୍କଡ଼ା ଅଛି। ଏଇଟା ଗୋଟେ କଙ୍କଡ଼ା, ଆଉ କଙ୍କଡ଼ା ଗଲା। ସେ ମା ଭାଇ ସାଡ଼େ ଗାଳି କରୁଛି।
ପାଣି
ହୁଁ।
ପାଣି।
ଏଇ ସାଇଡ଼୍ କିଛି ପାଣି ନାହିଁ। ଏଇଟା ଆଉ ଗୋଟେ କଙ୍କଡ଼ା ଗଲା। କେତେ କଙ୍କଡ଼ା ଦେଖନ୍ତୁ, ଆହୁରି ପ୍ରବଳ। ଏଇଠି ଗୋଟେ ଅଛି ଦେଖ ଗୋଟେ।
ସେ ମୁହଁଟାକୁ କାଢ ରେ।
ଏଇଠି କୋଉଠି?
ସେ ମୁହଁଟାକୁ କାଢ ହେଲେ କହିଲେ ପାଣି ଶୁଖିଗଲାଣି, ଏବେ ପୁରା ଶୁଖି ଯାଇଛି ପାଣି। ନାଇଁ, ବନ୍ଧା ହେଇଛି।
କେଡ଼େ କଙ୍କଡ଼ା ଦେଖନ୍ତୁ, କେଡ଼େ କଙ୍କଡ଼ା। ବାକି ଚାଲନ୍ତୁ, 9ଟା ଅଧେ ହେଲାଣି। ପୁଣି ଥରେ ଆହୁରି କହୁଛନ୍ତି କି ଆହୁରି ଭାଇ ଆମର ସେ ସାଇଡ଼୍ଟା ଯେଉଁ ଅଛି, ମୁଁ ଦେଖୁଛି ବେକ୍ କରିକି, ମମି ମଧ୍ୟ ଆସିଛି। ସେ ସାଇଡ଼୍ଟା ଯେଉଁ କହୁଛନ୍ତି ଆଉ ସେଇଠୁ ହାତରେ ହାଣିବାକୁ କହୁଛନ୍ତି, ଏ ବହୁତ ଟାଇମ୍ ଲାଗିବ ଗାଇ ସାର୍, ବହୁତ ଟାଇମ୍ ଲାଗିବ। ଓକେ, ତ ସେମିତି କିଛି କଥା। ବାକି ମୁଁ ଆପଣଙ୍କ ବେଶୀ କିଛି ଦେଖୁନି, ବେଶୀ ଦେଖିଲେ ଆପଣ ଏଇଟା ବୋରିଂ ଲାଗିବ ବିଲ ଆଡ଼ି କାମ। ବାକି ଚାଲନ୍ତୁ ଦେଖି ସାରିଲା, ଆମର ସବୁ ହେଇସାରିଲା ପରେ ମୁଁ ଯାଉଛି ଘରକୁ। ଘରକୁ ଗଲା ପରେ କ'ଣ କ'ଣ ହେଉଛି ଆପଣ ଦେଖିବେ। ବାକି ଭାଇ ଏଇଟା କଙ୍କଡ଼ା ଫଙ୍କଡ଼ା ବେଶୀ ଅଛି। ଚାଲ ଆଉ କୃଷି ଭାଇ କାମ ଏଇନା ଲାଗିବ ସବୁଥିରେ ଭାଇ। ଟିକେ ଯଦି କ'ଣ ପ୍ରାକୃତିକ ବିପର୍ଯ୍ୟୟ ଯଦି ହେଇଯିଗଲେ, ବନ୍ୟା ବାତ୍ୟା, ବନ୍ୟା ଯଦି ହେବନି, ବର୍ଷା ଫର୍ଷା ଯଦି ପବନ ଫବନ ହେଇଗଲା ଭାଇ, ବିଲ ବାଡ଼ି ପୁରା ନଷ୍ଟ ହେଇଯାଉଛି। ତ ଏମିତି କିଛି କଥା ଏକା। ଆଉ ଚାଲ, ପୁରା ଭାଇ କାଢ଼ିବାକୁ ପଡ଼ିବ। ନଳା ପୁରା କରା, ବଡ଼ ନଳା, ସିଧା ଯାଇକିରି ସେକାନ ଯିବ। ଯଦି ରହିଲା ଗଦା ନଷ୍ଟ।
ଯାଉଛି ନା ପାଣି ଯା ଦେଖୁ।
କୋଉଠି?
ନଳାରେ ପାଣି ଯାଉଛି ନା ନାଇଁ?
ଯାଉଛି ତ ପୁରା ପାଣି, ଯାଉ ଯାଉ ଯାଉ, ଏଠୁ ପାଣି ପୁରା ଯାଉ ଟୋଟାଲି ପୁରା। ସେ ନାଇଁ କି ଆଉ ଯେଉଁ ଉପର ବିଲ, ସେ ଉପର ବିଲ ଭାଇ ପୁରା ନାଳ କରିକିରି ଏ ସାଇଡ଼୍ ଆଣା ହେଉଛି, ଯାହାଦ୍ୱାରା ଭାଇ ନାଇଁ କି ଦେଖ, ପାଣି ଯଦି ରହିଲା ତାହେଲେ ବି କିଛି ଅସୁବିଧା ନାହିଁ, ଯଦି ଗଲା ମଧ୍ୟ କିଛି ଅସୁବିଧା ନାହିଁ। ରହିଲା ଭାଇ ଗଦା କିଛି ଅସୁବିଧା ନାହିଁ, ଗଦା ପାଣି ଫାଣି ଯିବନି। ସେଇ ଯେଉଁ ଜାଗାଟା ଦେଖାଉଛି, ଏଇଟା ଗୋଟେ ଉପରୁ ଉପରୁ ଟିକେ କରାହେଇଛି, ନହେଲେ ତ ଯଦି ପାଣି ଆଉଥରେ ଯଦି ଅଧିକ ଯଦି ବର୍ଷା ପୁଣି ଥରେ ହେଲା।
ଇଆଡ଼େ ଆଉ ଯିବନି ପାଣି।
କୁଆଡ଼େ? ଯଦି ବର୍ଷା ବର୍ଷା ଯଦି ହେଲା ଆଉ ଥରେ ଯଦି ପଳେଇଗଲା, ଆଉ ଟିକେ ଉପରକୁ କଦା ହେଉଛି, ଏଇଟା ଟିକେ ଉପରକୁ କଦା। ଆଉ ଭାଇ ଏଇଟା ଅଛି, ସବୁ କରୁଛି। ଆଉ
ନାଳ ହେଲାଣି।
କଙ୍କଡ଼ା ସବୁ କଙ୍କଡ଼ା କଙ୍କଡ଼ା କଙ୍କଡ଼ା। I ସେଟା ମୁଁ କରିଥିଲି ପରା, ନା ଆହୁରି ଅଛି, ପୁରା ହାଣିବାକୁ ପଡ଼ୁଛି।
କରିବ ନା ପାଣି ତ ତା ବାଟରେ ଯିବ, କ'ଣ ଏଟା ରଖୁଛି କି? ଏବେ ନ ହାଣିବ ବୋଲେ କେତେବେଳେ ହେଲେ ମାନେ ହାଣିବ କିଏ ହେଲେ।
ଟୋଟାଲ ପାଣିଟା ଯା ଆହୁରି କାମ ସରିବ ଗୋଟେ ଥର। ଗାଈ ସାର୍, ଆଜି ଆହୁରି ଭାଇ ଟାଇମ୍ ଲାଗୁଛି ଏତେ, ଆମେ ଭାବିଲୁ ସେତିକି କରାହେଇଯିବ ବୋଲି। କିନ୍ତୁ ଦେଖନ୍ତୁ, ମୁଁ ବ୍ୟାଗ୍ରେ ଯଦି ଆପଣ ଦେଖେଇବି, ଏ ସାଇଡ଼୍ ଦେଖନ୍ତୁ, ଏଇଟା ଭାଇ ବନ୍ଧା ହେଇଯାଇଥିଲା, କିନ୍ତୁ ଭାଇ ଅସୁବିଧା ହେବ, ତେଣୁକରି ଆମର ଏଇଟା ଖୋଲା ହେଲା। ଏ ପାଣିଟା ସିଧା ଯାଇକିରି ସେ ନଳା ଆଡ଼ୁ ତାଙ୍କ ସେକାନ ଯିବ, ତାପରେ ସେ ବିଲ ଆଉ ସେ ସେକାନ ଛାଡ଼ିବ, ଆଉ ଏମିତି ଆଉ।
ନଳାରେ ପାଣି କିଛି ପାସ୍ କରୁନି କି? ନଳାରେ ପାଣି ପାସ୍ କରୁନି, କ'ଣ ଧୀରେ ଯାଉଛି ନା ନାଇଁ? ଛୋଟ ନଳାରେ।
ସେଥିପାଇଁ ଭିଡ଼ୁନି ପାଣିଟା, ଆଉ ନହେଲେ ଏତିକି ପାଣି ଆଉଛି ରହନ୍ତା କି ଭିଡ଼ି ପଳନ୍ତା।
ବାକି ଭାଇ ଟାଇମ୍ ମଧ୍ୟ ହେଇଗଲାଣି। ଓକେ, ମୁଁ ଖାଇ ମାନେ ବିନା କିଛି ନ ଖାଇ ଯାଇଛି। ଭିଡ଼ିଓ ବେଶୀ ଲମ୍ବା ନ ହେବା ପାଇଁ ମୁଁ ଏବେ ଆଜିର ବ୍ଲଗ୍ କେତେ ଆଗ ବନ୍ଦ କରୁଛି। ତ ଚାଲନ୍ତୁ, ଲାଇକ୍ କରିଦେବେ ଭିଡ଼ିଓକୁ ଏତେ କଷ୍ଟ ପାଇଁ।
ଯାଉ ପାଣି ଆଇଲେ କ୍ଷତି ହବ ନାହିଁ। ପାଣି ତଳକୁ ତଳକୁ ଗଲେ କୁଆଡ଼େ ପଳେଇବ ବାଡ଼ି।
ବାହାର ପାଣି ମଡ଼େଇକିରି ଆଣିଲୁ ଯେ ଆମେ ସିଙ୍ଗରୁ ନୂଆଖାଇ ପାଣି ମଡ଼େଇ ଆଣିଲୁ, ଆଇଲା ଗୁବୁକିନା ହାଣିଦେଲା। କହିଲୁ କି ଶୁଣିଲାନି।
ଅଲରାଇଟ୍ ଗାଇସ୍, ଭାଇ ମୁଁ ଦେଖୁଛନ୍ତି ବାଡ଼ି ଧରିଛି, ବର୍ତ୍ତମାନ କାମ ସରିଲା। ତ ଭାଇ ଧାନ ଲଗେଇବାଠୁ ନେଇକିରି ଧାନ ଚୁରା ହେଲା ପର୍ଯ୍ୟନ୍ତ ଭାଇ କାମ କରିବାକୁ ପଡ଼ିବ। ତ ଏବେ ଆଉ ଥରେ ବର୍ଷା ହେଲା, ତେଣୁକରି ହୁଡ଼ାରେ ଭାଇ ମାନେ ବିଲ ପୁରା ଭାଇ ଫୁଲ୍ ପାଣି ହେଇଯାଇଲା, ଯାହାଦ୍ୱାରା ଯେଉଁ ଗଦା ବସାଇଛି ସେ ଧାନ ନଷ୍ଟ ନ ହେବା ପାଇଁ ଆମେ ଥରେ କଲୁ। ଆପଣ ଦେଖିଲେ ବ୍ଲଗ୍ରେ। ବାକି ଚାଲନ୍ତୁ, ଗୋଟେ ଦୁଇଟା ମାନେ ଗୋଟେ ଦୁଇଥର ଭାଇ ବ୍ଲଗ୍ ଆସିବ ଏମିତି କରିବା ପାଇଁ। ଆଉ କ'ଣ କରିବା, ବିଲାଡ଼ି କାମ ତ ଭାଇ ଦେଖିବାକୁ ପଡ଼ିବ ନା। ଚାଲନ୍ତୁ, ଆଉ କିଛି କଥା ନାହିଁ। ଏଠି ଗଲା ପରେ ଆପଣ ଦେଖୁଛୁ କ'ଣ କ'ଣ ହେଉଛି। ବାକି ଦେଖିବା, ଏବେ ଏ ସମୟରେ ଯଦି ଖରା ଯଦି ହେଲା ଭଲ କଥା, ଯଦି ନ ଖରା ହେଲା ଭାଇ ବହୁତ ଅସୁବିଧା। ତ ଖରାଟା ହଉ ବୋଲି ଆମେ ଭାବୁଛୁ। ଚାଲନ୍ତୁ, ଚାଲ ଗୋଟେ ପଳେଇବା।
ଖାଇଯିବ।
ଗାଇସ୍, ବର୍ତ୍ତମାନ ରାତିରେ ଡିନର ହେଇଛି ଭାତ। ଏଇଠି ଦେଖନ୍ତୁ, ମେନ୍ ଜିନିଷ ହେଉଛି ମଟନ୍, ଏଇଟା ହେଉଛି ଆଳୁ ଭଜା, ଏ ସରି ବାଇଗଣ ଭଜା, ଏখানে ହେଲା ଅମୃତଭଣ୍ଡା ସିଝା। ତ ଚାଲନ୍ତୁ ଖାଇସାରିବା, ଖାଇସାରିଲେ ଦେନ୍ ମୁଁ ଆପଣଙ୍କୁ ଦେଖାଉଛି।